Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3F number 4 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 4 କଣ ଦେଇଛି ନା, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର କହିଛି। ଆବଶ୍ୟକ ଅଭେଦ ମାନେ ଯେଉଁ ଆମ ଫର୍ମୁଲା ଗୁଡାକ ପଢିଛୁ, ସୂତ୍ର ଗୁଡାକ ପଢିଛୁ, a plus b whole square, a minus b whole square, a square minus b square, ସେଇ ଫର୍ମୁଲା ଗୁଡାକ ଆମେ କଣ କରିବା, ଏଠି ଆମେ ପ୍ରୟୋଗ କରି ତାର ଉତ୍ତର ଆମେ ବାହାର କରିବା। ହେଲା, ତ ଆମେ ଲେଖିବା ଆନ୍ସର। ଫାର୍ଷ୍ଟ କଣ ଅଛି ଆମର 99 ର ହୋଲ ସ୍କୋୟାର, 99 ର ଆମର ସ୍କୋୟାର ଦିଆହେଇଛି, 99 ର ଆମର ସ୍କୋୟାର ଦିଆହେଇଛି, ଯେଉଁଟା ଆମେ 99। ତାପରେ କଣ ଆମର ପୂର୍ବ କ୍ଲାସରେ ଆମେ କଣ କରିଛୁ, 99 ମାନେ କଣ 100 ପାଖାପାଖି, ମାନେ 100 ରୁ ବିୟୋଗ କରିଦେବା। ଏଟାକୁ ଲେଖିପାରିବା ଆମେ କଣ 100 ବିୟୋଗ 1, ମାନେ 100 ରୁ 1 ଗଲେ କେତେ 99, ତାର ଆମର ହେଲା ହୋଲ ସ୍କୋୟାର। ହେଲା, 100 ବିଯୋଗ 1 ସମାନ କେତେ ହେଲା 99, 99 ଜାଗାରେ ଆମେ 100 ବିଯୋଗ 1 ଲେଖିପାରିବା। ମାନେ ଏଇଟା ହେଲା ଆମର ଏ, ଏଇଟା ହେଲା ଆମର ବି, ମାନେ ଏ ମାଇନସ ବି ର ହୋଲ ସ୍କୋୟାର। ଆମେ ପଢିଛୁ ଏ ମାଇନସ ବି ର whole square is equal to, a minus b ର ହୋଲ ସ୍କୋୟାର is equal to କଣ ପଢିଛୁ ନା a square minus 2ab plus ଆମର ବି ସ୍କୋୟାର ହେଇଥାଏ। ଏଇ ଫର୍ମୁଲାଟା ଆମେ ଏଠି ପକେଇଦେବା। ହେଲା, ଏ ସ୍କୋୟାର ଅଛି, ଏ ସ୍କୋୟାର ମାନେ କେତେ, ଏ ଜାଗାରେ କେତେ ଅଛି 100, 100 ର ସ୍କୋୟାର ମାଇନସ କେତେ ଅଛି 2ab, 2, ତାପରେ ଏ ଜାଗାରେ କେତେ ଅଛି ଆମର 100, ବି ଜାଗାରେ କେତେ ଅଛି ଆମର 1, 2ab plus b square, b ଜାଗାରେ କେତେ ଅଛି 1, 1 ର ଆମର ସ୍କୋୟାର। ତ 100 ର ସ୍କୋୟାର କେତେ, 1 ର ବର୍ଗ ତ 1, କାଲି ଆମେ ପୂର୍ବ କ୍ଲାସ ପଢିଛୁ ଦୁଇଟାର ସ୍କୋୟାର କେତେ ହେଇଯିବ ଆମର 4ଟା ଶୂନ, ଦୁଇଟା ଶୂନ ରହିଯିବ କେତେ ଶୂନ, 4ଟା ଶୂନ ହେଇଯିବ, 3 4 ମାଇନସ 2 1 2, 2 1 2, 200 ହେଲା, ପ୍ଲସ କେତେ ଆମର 1 ର ବର୍ଗ ହେଲା 1। ଆମେ କଣ କରିବା, ଏଇଟା ପ୍ଲସ ପ୍ଲସ ଆମେ ପ୍ରଥମେ କରିଦେବା। ପ୍ଲସ ପ୍ଲସ ମାନେ 10,000 ଯୋଗ 1 ମାନେ କେତେ ହେଇଯିବ 10,000, କେତେ ହେଇଯିବ ଆମର 1 ହେଇଯିବ। ହେଲା, 10,000 କେତେ ହେଲା 1 ମାଇନସ କେତେ ହେଇଯିବ ଆମର 200, କେତେ ହେଇଯିବ ଆମର 200 ହେଇଯିବ। 1 ରୁ 0 ଗଲେ 1, 0 ରୁ 0 ଗଲେ 0, ତାପରେ 3 ନମ୍ବର କେତେ 0 ଅଛି ମାନେ 10, 10 ରୁ 2 ଗଲେ କେତେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା ଆମର 8, ତାପରେ ଏଠି ଗୋଟେ ରହିଲା କେତେ 9 ରହିଲା, 9801। ହେଲା, ତମେ କୁତଲା କୁତଲା ମଧ୍ୟ ଟିକେ ବିଯୋଗ କରିପାରିବ। ହେଲା, ଆମର କେତେ ହେଲା 10,001, ବିଯୋଗ କେତେ ଅଛି ଆମର 200, ମାଇନସ କରିବ 1 ରୁ 0 ଗଲେ 1, 0 ରୁ 0 ଗଲେ 0, 10 ରୁ ଏଠା ବିଯୋଗ କରିବା 10 ରୁ 2 ଗଲେ 8 ହେବ, ଏଠି ରହିବ କେତେ 9 ରହିବ, ନାଇଁ 9 9801। ତ ଏଇଟା ହେଲା ଆମର 9801, ଏଇଟା ହେଲା ଆମର କଣ ଆନ୍ସର। ହେଲା, ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ର ଆନ୍ସର। ବର୍ତ୍ତମାନ ଆମେ କଣ କରିବା, ସେକେଣ୍ଡ ବିଟ୍ ଆଡକୁ ଯିବା। ତ ଆମର ସେକେଣ୍ଡ ବିଟ୍ ଆମର ଦିଆ ହେଇଛି କେତେ ନା ସେକେଣ୍ଡ ବିଟ୍ ଦିଆ ହେଇଛି 9998, 998 ର ବର୍ଗ, 998 999, ତାପରେ କେତେ ହେବ 1000 ହେବ, ମାନେ 1000 ବିୟୋଗ କେତେ 998, 998 ପରେ 999, ତାପରେ ହେଲା 1000, ମାନେ କେତେ ମାଇନସ 2 ମାଇନସ, ତ 1000 ମାଇନସ କେତେ କରିବା 2 ମାଇନସ କରିଦେଲେ ଆମର 998 ହେଉଛି ର ବର୍ଗ, ମାନେ ସେଇ ସୂତ୍ର ପଡିବ ଏ ମାଇନସ ବି ର ହୋଲ ସ୍କୋୟାର ଆମର ସୂତ୍ର ପଡିଯିବ। ହେଲା, ଏ ମାଇନସ ବି ର ଆମର ସୂତ୍ର ପଡିଯିବ, ମାନେ a square minus 2ab, a square ଜାଗାରେ କେତେ ଅଛି 1000 ଅଛି, 1000 ଏ ସ୍କୋୟାର ମାଇନସ କେତେ ଅଛି 2ab ଅଛି, 2 ଲେଖିଲି, ତାପରେ ଏ ଜାଗାରେ କେତେ ଅଛି ଆମର 1000, 2ab, ବି ଜାଗାରେ କେତେ ଅଛି 2, 2ab ହେଇଗଲା। ହେଲା, ପ୍ଲସ ବି ସ୍କୋୟାର, ବି ଜାଗାରେ କେତେ ଅଛି 2, ତ 2 ର ଆମର ବର୍ଗ ହେଇଯିବ ଯେହେତୁ ବି ଜାଗାରେ 2 ଅଛି। ତାପରେ 1 ର ବର୍ଗ କେତେ ହେଇଯିବ 1, ତାପରେ 3ଟା ଶୂନ ଅଛି, 3ଟା ଶୂନ ର ବର୍ଗ କେତେ ହେଇଯିବ ଆମର 6ଟା ଶୂନ ହେଇଯିବ, 1 1 2 3 4 5 6 ମାଇନସ 2 ଦୁଗୁଣେ 4, 4 1 4, ତାପରେ ଏଇଟା କେତେ ଅଛି ଆମର 4000 ପ୍ଲସ 2 ଦୁଗୁଣେ ହେଲା କେତେ 4, 2 ର ବର୍ଗ 4, ତାପରେ ଯୋଗ କରିଦେବା ନାଇଁ, ଏଇଟା 0 ଯୋଗ 4 ସମାନ କେତେ ହେବ ଆମର 4 ହେବ, 1, ତାପରେ କେତେ ଶୂନ ଅଛି 3 2 5, 1 2 3 4 5, ତାପରେ 0 ଯୋଗ 4 ସମାନ କେତେ ହେଲା 4। ହେଲା, ବିୟୋଗ କେତେ ଆମର 4000। ହେଲା, ଏଟାକୁ ବିଯୋଗ କରିଦେବା, 1 2 3 4 5 ବିୟୋଗ 6, 3 3 6 ହେଇଗଲା ନାଇଁ, ବିୟୋଗ କେତେ ଅଛି ଆମର 4000, 4000, 4 0 ଗଲେ 4, 0 ରୁ 0 ଗଲେ 0, 0 ରୁ 0 ଗଲେ 0, ତାପରେ ଏଟାକୁ ଆସିବ ଏଠାରେ 10 ହେବ, ଏଠାରେ ଆସିବ ଏଠାରେ ଆମର କେତେ ଥିବ 10, ଏଠି ରହିଲା 9, ଏଠି ରହିଲା 9, 10 ରୁ 4 ଗଲେ କେତେ ହେଲା 6, ତାପରେ ଏଟା 9 9 996044 is equal to କେତେ ହେବ 996004। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା, ଥାର୍ଡ ବିଟ୍ ଆଡକୁ ଯିବା। ବର୍ତ୍ତମାନ ଆମେ ଦେଖିବା ଆମର ଥାର୍ଡ ବିଟ୍ ପ୍ରଶ୍ନ କଣ କହିଛି। ଥାର୍ଡ ବିଟ୍ ରେ କେତେ ଦିଆହେଇଛି ଆମର, ଥାର୍ଡ ବିଟ୍ ଆମର 297 ଇଣ୍ଟୁ କେତେ ଅଛି ଆମର? 303 ଅଛି। ହେଲା, ଏଇଟାକୁ ଦେଖ, ଆମର ଗୋଟେ ସଂଖ୍ୟା ନାହିଁ 297, 297 ପରେ କେତେ ଅଛି? 298, 299, କେତେ ହେଲା? 300। ମାନେ 297 ପରେ 98, 99, 100, 300, 300 ପରେ 301, 302, 303 ଅଛି। ହେଲା, କଣ କରିବା? 300 ପାଖାପାଖି ଅଛି, ତ ଏଟାକୁ କଣ କରିବା? 300 ବିଯୋଗ କେତେ ହେଇଯିବ ଆମର? 3 କରିଲେ କେତେ ଅଛି ଆମର? 297 ହଉଛି। ଗୁଣନ ଏଠି କଣ ହେଇଯିବ ଆମର? 303, ମାନେ କଣ ହେଇଯିବ ଆମର? 300 ଯୋଗ 3। ହେଲା, ଏଠି ମାର୍କ କର, ଏଠାରେ 300 ଅଛି, ଏଟା 3 ଅଛି, ଏଟା ବି 300 ଅଛି, ଏଟା ବି 3 ଅଛି। ହେଲା, ଏଟାକୁ ଯଦି ଆମେ ଏ ଧରିବା, ଏଟାକୁ ଯଦି ବି ଧରିବା, ଏଟାକୁ ଯଦି ଏ ଧରିବା, ଏଟାକୁ ଯଦି ବି ଧରିବା, ହେଲେ କଣ ହେଇଗଲା? A minus b whole into a plus b। ସୂତ୍ର ଆମର ଅଛି a minus b whole into a minus b। କଣ ଅଛି ଆମର? A minus b whole into କିମ୍ବା a plus b is equal to ଆମର କଣ ହଉଛି? ଆମର ସୂତ୍ର କଣ ଅଛି? A square minus b square ଅଛି। କଣ ଅଛି? A square minus b square ଅଛି। ଏଇ ସୂତ୍ରଟା ଆମର ଏଠି ପଡିବ, a minus b whole into a plus b, a square minus b square। ତ ଏଇ ଜାଗାରେ କେତେ ଅଛି? 300, ମାନେ 300 ର ଆମର କଣ ହେଇଯିବ? ଆମର square minus b square। B ଜାଗାରେ କେତେ ଅଛି? 3, 3 ର ଆମର ସ୍କୋୟାର ହେଇଗଲା। A square minus b square ସୂତ୍ର ପଡିଗଲା ଆରାମରେ। ଆଉ 3 ର ବର୍ଗ କେତେ? 9। ଆମେ ଜାଣିଛୁ ଦୁଇଟା ଶୂନ ଥିଲେ ଆମର ଚାରିଟା ଶୂନ ହେଇଯାଏ, ଚାରିଟା ଶୂନ ଥିଲେ ଆମର ଆଠଟା ଶୂନ ହେଇଯାଏ। ତ ଏଠାରେ କେତେ ଅଛି? ଦୁଇଟା ଶୂନ ଅଛି। ଦୁଇଟା ଶୂନର ବର୍ଗ କେତେ ହେଇଯିବ ଆମର? ଚାରିଟା ଶୂନ ଆମର ହେଇଯିବ ନାଇଁ। ମାଇନସ 3 ର ବର୍ଗ ହେଲା କେତେ? 9। 3 ର ବର୍ଗ ହେଲା କେତେ? 9। ତେବେ କେ ବାହାର କରିବା ଆମେ, ଏଠାରୁ ବିଯୋଗ କରିଦେଲେ ସରିଗଲା ଆମର। ଚାରିଟା ଶୂନ ମାଇନସ କେତେ ଅଛି ଆମର? 9। ଆମେ କଣ କରିବା? 9 ଶୂନରୁ ତ ନ ଯିବା ନାହିଁ, ଏଟାକୁ ଆଣିବା, ଏଠାରେ 10 ହେବ, 10 ପୁଣି ଏଟାକୁ ନେଇଯିବା, ପୁଣି ଏଟାକୁ ନେଇଯିବା, ଏଟାକୁ ନେଇଯିବା, ଏଠାରେ ଆମର ଟୋଟାଲ 10 ହେବ। ମାନେ ଏଠାରେ 10 ଥିଲା, ଏଠି 10 ଥିଲା, ଏଟା ନେଇଗଲେ କେତେ 9 ହେଲା? ଏଠି ବି 9 ରହିବ, ଏଠି ବି ମଧ୍ୟ 9 ରହିବ। ଏଟା କେତେ ରହିବ ଆମର? 8 ରହିବ। କେତେ ରହିବ ଆମର? 8। ତ 10 ରୁ 9 ଗଲେ କେତେ ହେଲା? 1, ତାପରେ 9 9, ତାପରେ ହେଲା 9, ତାପରେ ହେଲା 9, 9 ରୁ 0 9, ତାପରେ ଏଠି ହେଲା କେତେ? 8। 8 999 1, 8 999 1। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କେତେ? Third beet. ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡକୁ ଯିବା। ଫୋର ବିଟ୍ କଣ କରୁଛି? ମୋର ସ୍ପେସ୍ ପାଇଁ ଲେଖୁଛି, ତୁମେ ମାନେ ଭିଡିଓଟିକୁ ଆଗ ପଛ କରି କିମ୍ବା ଭିଡିଓଟିକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ କରିପାରିବ। ତ ଆଭି ଆମର କେତେ ଦେଇଛି ଆମର? 78 ଇଣ୍ଟୁ ଆମର କେତେ ଦେଇଛି ଆମର? 82। 78 into 82, 78, 79, 80, ତାପରେ 80 ପରେ 80, 81, 82, ମାନେ ଦୁଇ ଡିଫରେନ୍ସ ଅଛି। ଏଠାକୁ ଏଇଭଳି ଆମେ କରିଦେବା। 78 ମାନେ 80 ମାଇନସ୍ 2, 80 ରୁ କେତେ? 80 ରୁ 2 ଗଲେ 78 ଇଣ୍ଟୁ 80 ମାନେ 80 ପ୍ଲସ୍ 2, ମାନେ 80 ଯୋଗ 2 ସମାନ କେତେ ହେଲା ଆମର? 82। ଏଇଟା ବି a minus b whole into a plus b, ସେଇ a square minus b square ସୂତ୍ର ପଡୁଛି। ତ a square ମାନେ ଏ ଜାଗାରେ କେତେ ଅଛି ଆମର? 80, 80 ର square minus b square, b ମାନେ କେତେ ଅଛି? 2 ର ଆମର ସ୍କୋୟାର ଅଛି। ହେଲା, 2 ର ସ୍କୋୟାର ଅଛି। 80 ର ସ୍କୋୟାର ମାନେ 8 ର ବର୍ଗ କେତେ ହେଲା? 64। 0 ର ବର୍ଗ କେତେ ହେଲା ଆମର? ଦୁଇଟା ଶୂନ, 2 ର ବର୍ଗ ଏ ଆମର 82, ଏଇଟା ଆମର କେତେ? ଓ ଏଇଟା 2 ର ସ୍କୋୟାର ମାନେ 2 ର ବର୍ଗ କେତେ ହେଲା ଆମର? 4। ହେଲା, 2 ର ବର୍ଗ କେତେ ହେଲା ଆମର? 4 ହେଇଗଲା। ସେଠାରେ କେତେ ହେଇଯିବ? 0 ରୁ 4 ଗଲେ ହେଲା ଆମର କେତେ? 6। ଏଠି ରହିଲା 9, ଏଠି 9, ତାପରେ 4 ବିଯୋଗ କରୁଛୁ 3, 6396। ହେଲା, ତୁମେ ମାନେ ଏପଟେ ଏପରି ମଧ୍ୟ ବିଯୋଗ କରିପାରିବ। ମାଇନସ୍ 4, 10 ରୁ 4 ଗଲେ 6, ଏଇଟା ହେଇଗଲା କେତେ ଆମର? 9 ରହିବ, 9, ତାପରେ ଏଠାରେ 3, ଏଠାରୁ ନେବା ବିୟୋଗ କରିନି, ଏଟା ଆମର 10 ହେଇଯିବ। 10 ରୁ ପୁଣି ଏଠି କେତେ? 10, ଏଟା ରହିଲା କେତେ? 9। 10 ରୁ 4 ଗଲେ 6 ହେଲା, 9 କୁ 9, 4 ରୁ ରହିଲା କେତେ? 3, ଏଟା 6396। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ଫୋର ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ଆମେ ଭି ପ୍ରଶ୍ନ। ଭି କେତେ ଦେଇଛି ଆମର? 8.9 ଦେଇଛି। କେତେ ଦେଇଛି ଆମର? 8.9। 8.9 ର ଆମର କଣ କହିଛି? 8.9 ର ଆମର 8.9 ର ଆମର କଣ ଅଛି ଆମର? ଏଠି ଆମର କଣ ଅଛି? ସ୍କୋୟାର। 8. ଆମର କଣ ଅଛି? 8.9 ର ଆମର କଣ ଅଛି? ସ୍କୋୟାର ଅଛି। ତ ଏଠି ଆମେ ବସେଇବା ଆମେ ସ୍କୋୟାର। 8.9 ର ଆମର ସ୍କୋୟାର। 8.9 ମାନେ 89, 89 ଅଛି। 89 ପରେ କେତେ ଅଛି ଆମର? 90। କେତେ ଅଛି? 90 ମାନେ 9.0 ମାଇନସ୍ କରିଦେବା ଆମେ। 1 ମାଇନସ୍ କରି 0.1 ମାଇନସ୍ କଲେ କେତେ ଅଛି? 10 ରହିଗଲେ 9, ତାପରେ ହେଇଗଲା ଏଠି କେତେ ଆମର? ଏଠି 8 ରହିବ, 8 ବିୟୋଗ 0 ସମାନ 8, 8.9 ହେଉଛି, ମାନେ 9.0। ଏଟା ଲେଖିପାରିବା ଆମେ 9.0 ମାଇନସ୍ 0.1 ର ଆମର କଣ ହଉଛି? ସ୍କୋୟାର। ମାନେ କଣ ହେଇଯିବ? ଏସ୍ ଏ ମାଇନସ୍ ବି ର ଆମର କଣ ହେଲା? ଆମର ହୋଲ ସ୍କୋୟାର ହେଲା। ଏ ମାଇନସ୍ ବି ର ହୋଲ ସ୍କୋୟାର ମାନେ ସୂତ୍ର ଆଉ ଗୋଟେ ପଡିବ। ଏ ମାଇନସ୍ ବି ର ପୂର୍ବରୁ ଲେଖା ହେଇଥିଲା, ଆଉ ଥରେ ଲେଖି ଦଉଛି। ଏ ସ୍କୋୟାର ମାଇନସ୍ କେତେ ହେଇଯିବ ଆମର? 2ab plus କଣ ହେଇଯିବ ଆମର? B square. A square minus 2ab plus b square ମାନେ କେତେ ହେଇଯିବ ଆମର? 9.0 ର ହୋଲ, 9.0 ମାନେ କେତେ ଆମର? 9। 9.0 ମାନେ 9, 8.0 ମାନେ 8, 6.0 ମାନେ 6, ମାନେ 9.0 ମାନେ କେତେ ହେଲା? 9 ର ଆମର whole square minus 2ab, 2 into 9 into କେତେ ଅଛି ଆମର? 0.1, 2ab plus b square ମାନେ 0.1 ର ଆମର କଣ ହେଇବ? ଆମର ହୋଲ ସ୍କୋୟାର ହେଇଯିବ। ହେଲା, 9 ର ବର୍ଗ କେତେ? 9 9 କେତେ ହେଲା ଆମର? 81। କେତେ ହେଲା ଆମର? 81। ମାନେ 2 9 18, 18 ଗୁଣନ 0.1, 0.1 ଇଣ୍ଟୁ କେତେ ଅଛି ଆମର 18। ଦୁଇ ନୁହେଁ କେତେ ହେଲା କି ଆମର 18, 18 ଇଣ୍ଟୁ 0.1, 18 ଏକ ଆମର 18, 18 ଏକ 18 ମାନେ ଏକ ହେଲା 18 0 0 0 ଯୋଗ 1 ସମାନ ହେଇଗଲା କେତେ 18। ମାନେ ପଏଣ୍ଟ କେତେ ଅଛି? ଗୋଟେ ଦଶମିକ ପରେ ଗୋଟେ ଅଙ୍କ ଅଛି, ମାନେ ଗୋଟେ ହେଇଯିବ। କେତେ ହେଇଯିବ? 1.8 ହେଇଯିବ। କେତେ ହେଇଯିବ ଏଟା ଆମର? 1.8 ପ୍ଲସ୍ 0.1 ର ବର୍ଗ ମାନେ କେତେ ଅଛି? 0.1 ଇଣ୍ଟୁ 0.1 ଆମକୁ କରିବାକୁ ପଡିବ ନାଇଁ? ତ 1 1 1, 1 0 0, 0 1 0, 0 0 0 ଯୋଗ କରିଲେ ଆମର କଣ ହେଇଯାଉଛି? 1 00। ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା, 1 2, ଦୁଇଟା ଅଙ୍କ ହେଇଗଲା, ମାନେ 1 2, 0 ପଏଣ୍ଟ କେତେ ହେଲା ଆମର? 01, 0.01। 0.01 ରେ ଆମେ ପ୍ଲସ୍ କରିବା କେତେ ଆମର 81 କୁ, ଯେହେତୁ ଦୁଇଟା ପ୍ଲସ୍ ଅଛି, 81 ରେ ଆମେ ପ୍ଲସ୍ କରିବା ମାନେ ଏପଟେ ହେବ, ଏପଟେ 81.00 ନାଇଁ? ଏଟା କେତେ ହେଲା? 01 ହେଇଯିବ ପ୍ଲସ୍ କରିଲେ ନାଇଁ? ତ ପଏଣ୍ଟ କୁ ପଏଣ୍ଟ, ଏଟା 81 କୁ ଆମର 81 କେତେ ହେଲା ଆମର? 81.01। କେତେ ହେଲା ଆମର? 81.01 ମାଇନସ୍ 1.8 କେତେ ଅଛି ଆମର? 1.8, 1.8 ହେଲା। ଏପଟେ 0 ବସେଇଦେବା। 1 ରୁ 0 ଗଲେ 1, 10 ରୁ 8 ଗଲେ କେତେ ହେଲା? 2। ଏଠାରେ କେତେ ରହିଲା ଆମର? 1 1 ଧାର ପଡ଼ିଯିବ, ମାନେ 0 ରହିଲା। 0 ରୁ 1 ମାନେ ଏଟା 10 ହେଇଯିବ। 10 ରୁ 1 ଗଲେ କେତେ ହେଲା ଆମର? 9। ଏଇଟା ହେଲା ଆମର କେତେ ଆମର? 7, 79.21। ତ ଏଇ ଆମର କେତେ ହେଇଯିବ ଆମର ଏଟା? 79.21। ଏଇଟା ହେଲା ଆମର ଭି ର ଆମର ଆନ୍ସର। ଏଇଟା କଣ ଥିଲା ଆମର ଭି ର ଆମର ଆନ୍ସର। ବର୍ତ୍ତମାନ ଏଇ ସାଇଡରେ ମୁଁ କଣ କରୁଛି? ଲିଭଉଛି। ତୁମେ ମାନେ ଭିଡିଓଟାକୁ ଆଗ ପଛ କରି ନୋଟ ଡାଉନ କରି ତୁମେ ମାନେ କଣ କରିବା? ଲେଖି ପାରିବ। ହେଲା, ବର୍ତ୍ତମାନ ଆମର କରିବା ଭିଆଇ ଆଡକୁ ଯିବା। ଭିଆଇ 0.05, 1.05 ଇଣ୍ଟୁ 0.95 ଅଛି। କେତେ ଅଛି? 0.95। ଦେଖ, ଧରିବା ଆମର କେତେ? 105। ଆଉ ଏଇଟା ହେଲା କେତେ? 95, 95। ଆଉ ଏଇଟା ହେଲା କେତେ? 105, ମାନେ 0.95 ଅଛି। ମାନେ ଏଟାକୁ କଣ କରିବା? ଏଇଟାକୁ ଆମେ ଯଦି ସେମ୍ କରିବା ତାହେଲେ କରିବା, ଏଇଟା 5 ଡିଫରେନ୍ସ ଅଛି ବୋଲେ ଲାଗୁଛି। 1 ପଏଣ୍ଟ କେତେ ଅଛି? 05 ହେଲା। 1.05 ରେ ଆମେ ଯଦି କରିବା 1.00, 1.00 ରେ ଆମେ ଯଦି 0.05 ବସେଇବା, 0.05 ହେଲେ କେତେ ହେଲା ଆମର? 1.05 ହଉଛି। ହେଲା, 1.05 ହଉଛି। ସେଇଭଳି ଆମେ ଯଦି ଏଇଟା 1 ପଏଣ୍ଟରୁ ଆମେ ଯଦି ମାଇନସ୍ କରିବା, କେତେକୁ ମାଇନସ୍ କରିବା ଆମେ? 0.05 ଯଦି ମାଇନସ୍ କରିବା ମାନେ 0.05 ହେଲା। 10 ରୁ 5 ଗଲେ ହେଲା 5, ଏଠି ରହିଗଲା କେତେ ଆମର? 9, 9 ପଏଣ୍ଟ ଏଟା କେତେ ରହିବ ଆମର? 0 ରହିଯିବ। ଏଟା 0.95, ଯେଉଁଟା ଆମର 0.95 ଅଛି। ହେଲା, ଏଟାକୁ ପ୍ଲସ୍ କରିଛୁ ଆମେ, ଏଟାକୁ ମାଇନସ୍ କରିଛୁ, ମାନେ 1.00 ରୁ। ତ ଏଟା ଲେଖିପାରିବା 1.00 ଯାହା 1 ପଏଣ୍ଟ ଲେଖିଲେ ମଧ୍ୟ ତାହା ନାଇଁ, ପ୍ଲସ୍ କେତେ ଆମର? 0.5। ତାପରେ ଏଟାକୁ ଲେଖିପାରିବା ଆମେ କେତେ? ଇଣ୍ଟୁ 1.00 ମାଇନସ୍ କେତେ ଆମର? 0.05 ହେଲା। ମାନେ a plus b whole into a minus b ସୂତ୍ର ପଡ଼ିଗଲା, a square minus b square। ତ ଏଟା କେତେ ହେଇଯିବ? A plus b whole into a minus b ମାନେ a square minus b square। 1.00 square ମାନେ କେତେ ହେଲା ଆମର? 1 ର ସ୍କୋୟାର ହେଲା, ମାଇନସ୍ b square ମାନେ 0.05 ର ଆମର କଣ ହେଇଯିବ ଆମର square, a square minus b square ହେଇଗଲା। କଣ ହେଇଗଲା? A square minus b square। ତ 1 ର ସ୍କୋୟାର ଆମର କେତେ ହେବ? 1 ର ସ୍କୋୟାର ହେଇଗଲା ଆମର 1 ମାଇନସ୍ 0.05 ର ସ୍କୋୟାର କେତେ ହେବ? 0.05 ଇଣ୍ଟୁ 0.05 ହେଲା। ଆମେ କଣ କରିବା? ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା। 5 5 ହେଲା କେତେ? 25, 2 5 0 0 ମାନେ କେତେ ହେଲା ଆମର? ଯୋଗ 2 5 0 0। ତାପରେ ଶୂନରେ ଗୁଣନ କଲେ ସେଇ ଆମର ତିନିଟା ଶୂନ ହେବ। ପୁଣି ଶୂନରେ ଗୁଣନ କଲେ କେତେ ହେବ? ତିନିଟା ଶୂନ ହେବ, 1 2 3 ନାଇଁ? ଆମେ ଗୁଣନ କରିବା ଜାଣିଛୁ। ତ 5 ଏଟା 2 0 0 0 ହେଲା। ଆମେ ପରେ ଦଶମିକ ପରେ କେତେ ଅଙ୍କ ହେଲା ଦେଖ। ଦଶମିକ ପରେ ଦୁଇଟା ଅଙ୍କ, ଏଇଟା ବି ଦୁଇଟା ଅଙ୍କ, ମାନେ ଟୋଟାଲ କେତେ ହେଲା ଆମର? ଚାରିଟା ଅଙ୍କ। କେତେ? 1 2 3 4। 0 ପଏଣ୍ଟ କେତେ ହେଲା ଆମର? 0.0025। ଏଟାକୁ ଆମେ କଣ କରିବା? ଆମେ ମାଇନସ୍ କରିବା। କେତେରୁ ମାଇନସ୍ କରିବା ଆମେ? 1 ରୁ ଆମେ ମାଇନସ୍ କରିବା। ବର୍ତ୍ତମାନ ଦେଖିବା ଆମର କେତେ ବାହାରିଲା। ମୁଁ ଗୁଣନ କଲେ 0.00025 ବାହାରିଛି। ତ କେତେ ମାଇନସ୍ କରିବା? 1 ରୁ ଆମେ ମାଇନସ୍ କରିବା। 1 ପଏଣ୍ଟ ମାନେ କେତେ ଅଛି ଆମର? 0.0025 ଅଛି। ମାନେ 1 ପରେ କେତେ ସେଟା ଆମର 0 ବସିବ ନାଇଁ? ମାନେ କାଣା କା 1 ପଏଣ୍ଟ ଯେତେ 0 ବସିଥିଲେ ବି ଆମର ସେଟା ମୂଲ୍ୟଟା କେତେ ଆମର 1 ହେଇଥାଏ। ତ ଏଟା ମାଇନସ୍ କଲେ କେତେ ହେବ? 10 ରୁ 5 ଗଲେ 5, ଏଠି ରହିଲା କେତେ? 9 ରୁ 2 ଗଲେ କେତେ ହେଲା? କେତେ? 7। ତାପରେ ଏଠି ଡବଲ ଲାଇନ ରହିବ ନାଇଁ? ତାପରେ ଏଠାରେ କେତେ ରହିବ? 1 ରୁ ଆମେ ସବୁ ମାନେ ନେଇଛୁ ଧାରଣା, ମାନେ କେତେ ରହିଲା? 0, 0.9975। କେତେ ହେଲା ଆମର? 0.9975 ହେଲା। ଏଠାରୁ ଆମେ ନେଇଯିବା ଏଠାକୁ ଆଣିବା କେତେ ହେଇଯିବ? 10 ହେଇଯିବ। ପୁଣି ଏଠାକୁ ନେଇଗଲେ 10 ହେବ। ତାପରେ ଏଠାକୁ ନେଇଗଲେ 10 ହେବ। ଏଠାକୁ ଗଲେ କେତେ ହେବ? 10 ହେବ। ମାନେ ଏଠାରୁ 10 ରୁ 1 ନେଇଯାଇଛୁ ମାନେ କେତେ? 9 9 9 ରହିବ। ଏଠି କେତେ ରହିବ ଆମର? 0 ରହିବ। ହେଲା, ଏଇଟା ହେଲା ଆମର କେତେ? 0.9975। ଏଇଟା ହେଲା ଆମର କଣ ଆନ୍ସର। ହେଲା, ମୋର ସ୍ପେସ୍ ପାଇଁ କଣ ମୁଁ ଲିଭଉଛି। ହେଲା, ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକି ନୋଟ ଡାଉନ କରିପାରିବ।
A square minus b square। ବର୍ତ୍ତମାନ ଆମେ କଣ କରିବା? ଭି କେତେ ନମ୍ବର କଲା? ଏବେ କଣ କରିବା ଆମେ? ଡବଲ ଏ କୁ କରିବା। ଭି ଡବଲ ଏ କୁ ଆମେ କରିବା। କେତେ ଅଛି ଆମର? 51 ର ସ୍କୋୟାର ମାଇନସ 49 ର ଆମର ସ୍କୋୟାର ଦେଇଛି, ହେଲା। 51 ର ସ୍କୋୟାର ମାଇନସ 49 ର ସ୍କୋୟାର ଆମକୁ ଦେଇ ଦେଇଛି a square minus b square, a square minus b square ଦେଇ ଦେଇଛି, ମାନେ a plus b whole into ଆମର କେତେ ହେବ? A minus b। ମାନେ କେତେ ହେଇଯିବ? 51 ପ୍ଲସ କେତେ ଅଛି ଆମର? 49, ହେଲା। ତ ଏଠି କେତେ ହେଇଯିବ? 51 ମାଇନସ 49, ହେଲା। ଆମର କରିଦେବୁ a plus b whole into a minus b, a square minus b square ସୂତ୍ରଟା, ହେଲା। ସରି, ଏଟା ମୁଁ ଲେଖି ଲିଭେଇଦେଲି। A square minus b square is equal to କଣ? A plus b whole into ଆମର a minus b, ନାଇଁ? ଏଇ ସୂତ୍ରଟା ଆମର ଆମେ କରୁଛୁ। ତ ଏଟା କେତେ ହେଲା ଆମର? ଯୋଗ କଲେ କେତେ ହେବ? 9 ଯୋଗ 1 ସମାନ ହେଲା 10, 5 4 9 1 10, କେତେ ହେଲା ଆମର? 100। ଇଣ୍ଟୁ କେତେ ହେଲା ଆମର? 11 ରୁ 9 ଗଲେ କେତେ ହେଲା? 2। ଏଟା ହେଲା କେତେ ଆମର? 4। 4 4 କଲେ କେତେ ହେଲା ଆମର? 0 ହେଇଗଲା। ତ 100 ଗୁଣନ 2 ସମାନ କେତେ ହେଲା ଆମର? 100 ଦୁଗୁଣେ କେତେ ହେଲା ଆମର? କେତେ ହେଲା ଆମର? 200। କେତେ ହେଲା ଆମର? 200। ଏଇଟା ହେଲା ଆମର କଣ ଆନ୍ସର, ହେଲା। ଏଇଟା ଥିଲା ଆମର ଭି ଡବଲ I. ବର୍ତ୍ତମାନ ଆମେ କଣ କରିବା? ଭି ଟ୍ରିପଲ I ଆଡକୁ ଯିବା। ଭି ଟ୍ରିପଲ I କଣ ଦେଇଛି ଆମର ପ୍ରଶ୍ନ? 1.02, 1.02 ର ହୋଲ ସ୍କୋୟାର ମାଇନସ 0.98 ର ଆମର କଣ ଆମର ହୋଲ ସ୍କୋୟାର, ମାନେ a square minus b square। ସୂତ୍ର ପଡିବ କଣ? A plus b whole into a minus b। A plus b ମାନେ 1.02 ପ୍ଲସ କେତେ ହେବ ଆମର? 0.98, ହେଲା, ଇଣ୍ଟୁ 1.02 ମାଇନସ କେତେ ହେଲା? 0.98। A plus b whole into a minus b। ଏଟାକୁ ଯଦି ଆମେ ପ୍ଲସ୍ କରିବା ହେଲେ କେତେ ହେଇଯିବ? 1.02 0.98। କଣ କରିବା ଆମେ? ପ୍ଲସ୍ କରିବା। 8 2 ହେଲା 10, 9 1 10, 1 1 2, କେତେ ହେଲା? 2.00। 2.00 ମାନେ କେତେ ହେଲା ଆମର? 2। 2.00 ଅର୍ଥାତ ଆମର କେତେ ହେଲା? ଏଟା ଆମର 2 ହେଇଯିବ। ଇଣ୍ଟୁ ଆମେ କେତେ ଲେଖିପାରିବା? 2 ଇଣ୍ଟୁ 1.02, 1.02 ମାଇନସ୍ କେତେ କରିବା ଆମେ? 0.98, ମାନେ 0 ପଏଣ୍ଟ ଆମର କେତେ ହେଲା ଆମର? 98। ଏଇଟା କଣ କରିବା ଆମେ? ମାଇନସ୍ କରିବା। 12 ମାନେ ଏଠାରୁ ଏଠିକୁ ଯିବ, ଏଠାରୁ ଏଠିକୁ ଯିବ, ମାନେ କେତେ ହେଇଯିବ ଆମର? 12 ହେଇଯିବ। ଏଠାରେ ହେଲା କେତେ? 9, ହେଲା। ତ 12ରୁ 8 ଗଲେ କେତେ? 4। 9ରୁ 9 ଗଲେ କେତେ? 0। ମାନେ କେତେ ରହିଲା? 0, 0.0.04। କେତେ ଆମର? 0.04 ଇଣ୍ଟୁ ଆମର କେତେ? ଆମର 2। 2 ଚଉ ହେଲା କେତେ ଆମର? 8। 2 0 0, 2 0 0। ଦଶମିକ ପ୍ରତି କେତେ ଅଙ୍କ ଅଛି? ଦୁଇଟା ଅଛି। ତ ଦୁଇଟା ଅଙ୍କ ପୂର୍ବରୁ ଆମର ଦଶମିକ ବସିବ। 0.08। ଏଇଟା କେତେ ହେଲା ଆମର? 0.08। ଏଇଟା ଥିଲା ଆମର କେତେ? ଭି ଟ୍ରିପଲ I, ମାନେ 8 ବିଟ୍ ଆମର ନମ୍ବର। ବର୍ତ୍ତମାନ ଆମେ କଣ କରିବା? ଆଇଏକ୍ସ ଆଡକୁ ଯିବା। ତ ଆଇଏକ୍ସ ନମ୍ବର କଣ କହିଛି? ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ଲେଖୁଛି। ତୁମେ ମାନେ ଭିଡିଓଟାକୁ ଆଗ ପଛ କରି କିମ୍ବା ଭିଡିଓଟିକୁ ଷ୍ଟପ୍ କରି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ, ନାଇଁ? ତ ଆମର ଆଇଏକ୍ସ ଦେଇଛି କେତେ ଆମର? ତମର ଆଇଏକ୍ସ ଦେଇଛି 153 ମାଇନସ୍ 153 ର ସ୍କୋୟାର ମାଇନସ୍ 147 ର ଆମର କଣ ଦେଇଛି? ଆମର ସ୍କୋୟାର ଦେଇଛି, ହେଲା। ମାନେ a square minus b square, a square minus b square ସୂତ୍ର a plus b whole into a minus b। 153 plus 147, ଏଇଟା a plus b ହେଲା। ତାପରେ 153 minus 147, a plus b whole into a minus b ହେଲା। ତ ଆମେ ଯୋଗ କରିଦେବା। 7 3 ହେଲା 10, ହାତରେ ହେଲା 1, 5 4 9 1 10, 1 1 2 1, କେତେ ହେଲା ଆମର? 3। କେତେ ହେଲା ଆମର? 300। ଗୁଣନ କେତେ ହେବ ଆମର? 3 ରୁ 7 ଗଲେ ଆମର 153 ବିୟୋଗ କେତେ? 147 ହେଲା। 13 ରୁ 7 ଗଲେ କେତେ ହେଲା? 6। ଏଟା 4 ରହିଲା। 4 ରୁ 4 ଗଲେ କେତେ ହେଲା ଆମର? 0। ତାପରେ 1 ଗଲେ କେତେ ହେଲା? 0। କେତେ ରହିଲା ଆମର? 6। ମାନେ 47 ଯୋଗ 6 ସମାନ କେତେ? 53। ତ ଏଇଟା କେତେ ହେଇଯିବ ଆମର? ଗୁଣନ କରିଦେଲେ 6 0 6 3 କେତେ ଆମର? 18। ତାପରେ କେତେ ଶୂନ ଅଛି? ଦୁଇଟା ଶୂନ ଅଛି, ଡବଲ ଜିରୋ ବସେଇଦେବା, ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 4 ର କଣ ଫାର୍ଷ୍ଟ ବିଟ୍ ରୁ ତମର ଆଇଏକ୍ସ ବିଟ୍ ପର୍ଯ୍ୟନ୍ତ, 9 ବିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ନମ୍ବର ଗୁଡାକ କଣ କରିବା ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ
ଦେଖିପାରିବେ। Thank you.